ଆଜିର ଛୋଟ ଛୋଟ ଶିଶୁମାନେ କାଲି ସମାଜର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଶୁକୁ ସଂସ୍କାରୀ, ମେଧାବୀ ତଥା ସର୍ବଗୁଣ ସମ୍ପନ୍ନ କରି ଗଢ଼ି ତୋଳିବାରେ ତା'ର ପିତାମାତା ଏବଂ ବିଦ୍ୟାଳୟର ପ୍ରଚେଷ୍ଟା ନିତାନ୍ତ ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପ୍ରଧାନ ଆଚାର୍ଯ୍ୟମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବାଦାମବାଡ଼ିସ୍ଥିତ ବିବେକାନନ୍ଦ ଲେନ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଶିକ୍ଷାମିତ୍ର ସଂଗଠନର ସମ୍ପାଦିକା ଶ୍ରୀମତୀ ନନ୍ଦିନୀ ଦାସ ଯୋଗଦେଇ ଉପସ୍ଥିତ ପ୍ରଧାନାଚାର୍ଯ୍ୟମାନଙ୍କୁ ଶିକ୍ଷା କୌଶଳର ମାର୍ଗଦର୍ଶନ କରାଇଥିଲେ ଏବଂ ସଂଗଠନର ପ୍ରାନ୍ତ ନିରୀକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଶିକ୍ଷକମାନଙ୍କର ଭୂମିକା ବିଷୟରେ ଅବଗତ କରାଇଥିଲେ। ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନାଚାର୍ଯ୍ୟ ସନ୍ତୋଷ ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ତଥା ସଂଗଠନର କୋଷାଧ୍ୟକ୍ଷା ସସ୍ମିତା ନନ୍ଦ ସହପରିଚାଳନା କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ଆଚାର୍ଯ୍ୟା ପଦ୍ମିନୀ ଦାସ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟିକୁ ସଫଳ କରାଯାଇଥିଲା।
କିନ୍ତୁ ନିଜେ ଶିଖିବେ ମୁଁ କଣ କରୁଛି, ପିଲାଙ୍କୁ ନମ୍ବର ଆଶା କରୁଛି, ପିଲାକୁ ଦଉଛି ତ କେବେ କିଛି ଆଶା କରିବେ ତାଙ୍କ ମନକୁ ବସିକି କାର୍ଯ୍ୟକ୍ରମ ମତେ ଶୁଣିଦେବେ ପାଇଁ ସେ ବସନ୍ତି ଯତ୍ନଟା ଶିଖିବା ଦରକାର। ଆପଣ ବୁଝିବେ ବହୁତ ଆପଣ ଜ୍ଞାନ ଦେଇଥିବେ, ଆପଣ ଜ୍ଞାନ ତେଣୁ ଗୁରୁ ହଉଛନ୍ତି ଯିଏ ସବୁବେଳେ ଜ୍ଞାନ ଗ୍ରହଣ କରିବାର ଏବଂ ଜ୍ଞାନ ପ୍ରଦାନ। ଜ୍ଞାନ ଗ୍ରହଣ କରିବା ପାଇଁକା ଯଦି ଆଗ୍ରହ ଅଛି, ବହୁତ ଜିନିଷ ଅଛି ଜ୍ଞାନ ଗ୍ରହଣ କରିବା ପାଇଁ। ଅନଲାଇନ ଅଛି, ଅଫଲାଇନ ଅଛି। ଆପଣମାନେ ସୁବିଧା ଭିତରେ ଅଛନ୍ତି। ପ୍ରଥମ ସବୁ ସ୍ତରର ଜ୍ଞାନ ରହୁଛି। ପାଠ ତ ସର୍ବ ବ୍ୟବସ୍ଥା ସେ ଦରକାର ପଡ଼ିଲେ ଶାରୀରିକ ଶିଖେଇ ପାରୁଥିବ, ଇତିହାସ ପଢେଇ ପାରୁଥିବ, କିନ୍ତୁ ସେଟା କୁହନ୍ତି "Jack of all trade is master of none." ସବୁ ଜାଣିଥିବା ମଧ୍ୟ କୋଉଥିରେ ମାଷ୍ଟର ନଲେଜ ନଥାଏ। ପଢାନ୍ତି ପ୍ରକାର ସେ ପ୍ରକାର ଥାନ୍ତି, ସେମାନେ ସବୁ ଜାଣିଥାନ୍ତି, କିନ୍ତୁ କୋଉଥିରେ ମାଷ୍ଟର ନଲେଜ ନଥାଏ। ମାଷ୍ଟର ନଲେଜ ସବୁ ଜିନିଷ ଥାଏ। ଆପଣ ଦରକାର ପଡ଼ିଲେ ଶାରୀରିକ ଶିଖେଇ ପାରୁଥିବେ, ଆପଣ ଦରକାର ପଡ଼ିଲେ ଗୀତ ଶିଖେଇ ପାରୁଥିବେ, ନାଚ ଶିଖେଇ ପାରୁଥିବେ। ସଂସ୍କୃତ କ୍ଲାସ ଯାଇକି ଇଂଲିଶ କରିବେ, ଗଣିତ କ୍ଲାସ ତା କେମିତି ଆସିବ? କଥାବାର୍ତ୍ତା ଆମକୁ ପଢିବାକୁ ପଡିବ, ପଢିବାକୁ ପଡିବ। ଗୋଟିଏ ଜିନିଷ ପିଲାମାନଙ୍କୁ ପଢିବାକୁ ହେଲେ ତାଙ୍କ ବହି ବାଦେ ଅଲଗା ଜିନିଷ ଆମକୁ ଆମେ ଗ୍ରହଣ କରିବା ଏବଂ ଆମର ଆଚାର୍ଯ୍ୟ ପ୍ରଥମ ଭିତରେ ପଠେଇ ଚାଇଲ୍ଡ ପାଠଟା ଆଗ ନେଇକି ଯାଇଥା। ମୁଁ ପିଲାମାନେ ଭୁଲିଗଲେଣି। ଏ ବହି ହଜାରଙ୍କୁ ମନେ ପକେଇଦବ। ଏ ବହି ଖଣ୍ଡାକ ଯିଏ ପଢୁଛି, ଆଜି ଯେତେ ପରମିଶନ ବହି ଅଛି, ତା ମଲ୍ଟି ପରମିଶନ ବି ଦରକାର ନାହିଁ। ମଲ୍ଟି ପରମିଶନ ବହି ଓଲଟେଇଲେ ପାଠ ହେଇଯାଉଛି। ଚାଇଲ୍ଡ ଗ୍ରାମାର ହେଇଯିବ। ମଲ୍ଟି ପରମିଶନ ସମ୍ପୂର୍ଣ୍ଣ ବି ଆସୁଛି। ଯେ ଚାଇନିଜ ଫାଷ୍ଟ ଗ୍ରାମାର ଆଉ ବର୍ଣ୍ଣବୋଧ ବହି, ବର୍ଣ୍ଣବୋଧ ବହି ପଢୁଛି, ତାର ମାତ୍ରା ଜ୍ଞାନ ହେଇଯିବ। ଓଡ଼ିଆର ମାତ୍ରା ଜ୍ଞାନ ରହିବ ନାହିଁ, ସେ ଇଂଲିଶ ବୁଝିଲା।
ମ୍ୟାଡ଼ାମ୍, ବିଦ୍ୟାଳୟରେ ଯେଉଁ ଥିଲା ଆପଣଙ୍କର ଆଜି ପ୍ରୋଗ୍ରାମ ପ୍ରଧାନ ସମ୍ମିଳନୀ, ସେ ବିଷୟରେ କିଛି କହିବେ?
ଆଜ୍ଞା, ନମସ୍କାର। ଆମର ତ ଏମିତି ବିଦ୍ୟାଳୟରେ ଅନେକ କିଛି କାର୍ଯ୍ୟକ୍ରମ ରହେ, ସବୁର ଲକ୍ଷ୍ୟ ଥାଏ ଶିଶୁମାନଙ୍କର ଉନ୍ନତି ପାଇଁ। ଆଜି ଆମ ବିଦ୍ୟାଳୟରେ ପ୍ରଧାନାଚାର୍ଯ୍ୟମାନଙ୍କର ସମ୍ମିଳନୀ ଥିଲା, ଯେଉଁଥିରେ କି ଆମେ ତାକୁ ଦିଗ୍ଦର୍ଶନ ଦେଉଥିଲୁ କେମିତି ସେମାନେ ଶିଶୁମାନଙ୍କର ଉନ୍ନତି କଳ୍ପେ କାମ କରିପାରିବେ, ଶିକ୍ଷା କ୍ଷେତ୍ରରେ ହେଉ, ସମାଜ କ୍ଷେତ୍ରରେ ହେଉ, ପିଲାମାନଙ୍କର ବିକାଶ ପାଇଁ ସେମାନେ କେମିତି ଉଚିତ ପଦକ୍ଷେପ ନେଇପାରିବେ, ସେ ବିଷୟରେ କିଛି ଯୋଜନା ଦିଆଯାଉଥିଲା।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର?
ହଁ, ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା ରହୁଛି, ସବୁର ଲକ୍ଷ୍ୟ ତ ରହିଥାଏ ବିଦ୍ୟାଳୟରେ ଶିଶୁମାନଙ୍କର ଉନ୍ନତି କଳ୍ପେ କାମ କରିବା। ଏଥିରେ ମଧ୍ୟ ଉଦ୍ଦେଶ୍ୟ ସେଇଭଳିଆ ରହିଥିଲା। ଆମର ଅଲ୍ ଓଡ଼ିଶାରୁ ପ୍ରଧାନାଚାର୍ଯ୍ୟମାନେ ଏଠାରେ ଉପସ୍ଥିତ ଥିଲେ। ସେମାନଙ୍କୁ ଶିଶୁ ଉପଯୋଗୀ କାର୍ଯ୍ୟକ୍ରମ କିଭଳି ସେମାନେ ବିଦ୍ୟାଳୟରେ କାର୍ଯ୍ୟକାରୀ କରିପାରିବେ, ସେ ବିଷୟରେ ଜ୍ଞାନ ପ୍ରଦାନ କରାଯାଇଥିଲା।